ନୂଆ କିଛି ପାପ କରି, ନୂଆ କିଛି ପାପ କରି।
ଆସ ପୁଅ, ଭୋଗ ନିଅ।
ଭୋଗ?
ହଁ, ଆଜି ମୋ ପୁଅର ଜନ୍ମଦିନ, ହେଲେ ମୋ ପୁଅଟା ମୋ ପାଖରେ ନାହିଁ। ଏ ମନ୍ଦିର ବାହାରେ ବସିଥିବା ସବୁ ପୁଅ ଝିଅମାନଙ୍କୁ ଭୋଗ ଟିକେ ଦେଇ ସେମାନଙ୍କ ଭିତରେ ମୋ ପୁଅକୁ ମୁଁ ଖୋଜୁଛି। ଯଥାସାଧ୍ୟ ଦାନ ଧର୍ମ ଦେଇ ସେମାନଙ୍କ ପାଖରେ ମୁଁ ଗୁହାରି କରୁଛି। ହେ ଭାଇ ଭଉଣୀମାନେ, ଟିକେ ଆଶୀର୍ବାଦ କର, ମୋ ପୁଅଟା ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ ସିଏ। ଆସ ବାବା, ଭୋଗ ନିଅ।
ହଁ, ଦିଅ।
ଆର୍ଯ୍ୟ! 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 ଇଏ କଣ ହେଇଛୁ ରେ ତୁ? ଆରେ କେତେ ଥର ତୋ ଭଡ଼ା ଘରକୁ ଖୋଜିବାକୁ ଯାଇଛି, ତୋ ଷ୍ଟୁଡିଓକୁ ଯାଇଛି, ହେଲେ ସବୁଥର ତାଲା ଝୁଲୁଥିବାର ଦେଖି ମୁଁ ପଳେଇ ଆସିଛି ରେ। ହେଲେ ଧନ, ଇଏ କି ଅବସ୍ଥାରେ ତୋର? କଣ ହେଇଛୁ ତୁ?
ମାମା, ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣ ଯେତେବେଳେ ଶରବିଦ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ମା କୁନ୍ତୀ ବି ତାକୁ ଠିକ୍ ଏଇ ପ୍ରଶ୍ନ ପଚାରିଥିଲେ, ତୋର ଇଏ କି ଅବସ୍ଥା ହେଲା ରେ ପୁଅ? କର୍ଣ୍ଣ କ'ଣ କହିଥିଲେ ଜାଣିଛ? କର୍ଣ୍ଣ କହିଥିଲେ, ମା, ପରିସ୍ଥିତିରେ ପଡ଼ି ହଉ କି ଲୋକଲଜ୍ଜା ଭୟରେ ହଉ ମତେ ତ୍ୟାଗ କରିଦେଇ ମୋ ଶେଷ ସମୟରେ ଆସି ଆଖିରୁ ଲୁହ ଗଡ଼େଇଲେ ଲାଭ କ'ଣ ହବ?
ନାଇଁ ରେ ଆର୍ଯ୍ୟ।
ବନଜା, ତମେ ଆସି ଏଠି? ମୁଁ ତମକୁ ସେପଟେ ଖୋଜୁଛି, ଆଉ ତମେ ଆସି ଏ ଭିକାରୀମାନଙ୍କ ସହିତ। ଓ, ମାତୃ ସ୍ନେହ ଗୁଡାକ ବୁହାଇ ଦେବାକୁ ଆସିଛ ନୁହେଁ? ଚାଲ, ଘରକୁ ଯିବ, ଚାଲ।
ନା, ବୁଝିବିନି। ଆଜି ମୋ ପୁଅର ଜନ୍ମଦିନ। ତମର ମନେ ନାହିଁ, ହେଲେ ମୋର ମନେ ଅଛି। ମୋ ପୁଅଟା ମୋ ପାଖରେ ଥିଲାବେଳେ ସବୁବେଳେ ମୋ ପଛେ ପଛେ ଗୋଡେଇଥିବ, ମାମା ମୋ ପାଇଁ କ୍ଷୀରି କରିବ, ମାମା ମୋ ପାଇଁ କେକ୍ ଆଣିବ, ମୋ ପାଇଁ ମିଠା ଆଣିବ। ହେଲେ ଆଜି ନା, ମୁଁ ଯଦି ଯିବି ମୋ ପୁଅକୁ ସାଙ୍ଗରେ ନେଇକି।
ନୋ, ନେଭର, କୌଣସି ପରିସ୍ଥିତିରେ ବି ନୁହଁ।
ସେଦିନ ମୋ ପୁଅ ପାଖକୁ ଗଲେ ମତେ ଛାଡ଼ପତ୍ର ଧମକ ଦଉଥିଲ ନା? ଆଣ ଛାଡ଼ପତ୍ର କାଗଜ, ମୁଁ ହସି ହସିକି ସେଥିରେ ଦସ୍ତଖତ କରିଦେବି। ହେଲେ ମୋ ପୁଅକୁ ନ ନେଇକି ମୁଁ କୁଆଡ଼େ ଯିବିନି।
ନାଇଁ ମାମା, ନାଇଁ। ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର ପରା ଧର୍ମ।
ଆର୍ଯ୍ୟ।
ଏ ମାମା, ଆଲୋ ଏତେ ସହିଲଣି, ଆଉ ଟିକିଏ ସହିଯାଅ, କିଛି ହବନି ମୋର। ମୁଁ ବହୁତ ଭଲରେ ଅଛି, ଭଲରେ ବଞ୍ଚିଛି ମୁଁ।
ହଁ, କେମିତି ଅଛୁ? ତୋର ବେଶଭୂଷା ଦେଖିକି ମୁଁ ବୁଝିପାରୁଛି ରେ କେମିତି ଅଛୁ, ମୁଁ କଣ ଜାଣିପାରୁନି?
ମରି ତ ଯାଇନି ନା।
ଆର୍ଯ୍ୟ।
କିଛି ହବନି ମୋର ମାମା, କିଛି ହବନି। ତମ ପୁଅ ପରା ଜଣେ କଳାକାର। ଜଣେ କଳାକାର କେବେ ମରିପାରେ ନା। ଆଉ ସେ ମରିଗଲେ ବି ତା କର୍ମ ନେଇ କୋଟି କୋଟି ଦର୍ଶକଙ୍କ ହୃଦୟରେ ବଞ୍ଚି ରହେ। କିଛି ହବନି।
ଆର୍ଯ୍ୟ, ଆର୍ଯ୍ୟ।
କାହିଁକି ଗୋଟେ ଆଚାର୍ଯ୍ୟ ହେଇ ଅଥୟ ହେଇ ପଡୁଛ? ସେଦିନ ମୋ କଥାକୁ ତମେ ଖରାପ ଭାବୁଥିଲ ପରା, ଆଜି ଦେଖିଲ ତ ତମ ପୁଅ ସଙ୍ଗୀତକୁ ନେଇ କେମିତି ବଞ୍ଚିଛି। ବାକି ରହିଲା ସେ ସଙ୍ଗୀତା। ଯୋଉଦିନ ସେ ଛୋଟ ଝିଅ ଏ ଜୀବନ ଦୂରେଇ ଯିବ, ସେଇଦିନ ଇଏ।
ସଙ୍ଗୀତା ଚାଲିଗଲାଣି ବାବା। ତମ ଅଭିଶାପର ଫଳ ମୁଁ ଆଜି ଭୋଗୁଛି। ନା ଅଛି ସଙ୍ଗୀତ, ନା ଅଛି ସାଥୀ ସଙ୍ଗୀତା, କେହି ନାହିଁ, କିଛି ନାହିଁ, ସବୁ ଖାଲି ଶୂନ୍ୟ। ଶୂନ୍ୟ ଭଣ୍ଡାରର ମୁଁ ଗୋଟେ କଳାକାର।
ଏଇ ଆର୍ଯ୍ୟ, ତୁ କଣ କହୁଛୁ ରେ? ରେ, ସଙ୍ଗୀତା କୁଆଡେ ଗଲା?
ବାସ୍ ବାସ୍ ବାସ୍, ସେ ଇମୋସନାଲ ଡ୍ରାମା ବନ୍ଦ କର, ଆସ।
ଛାଡ଼ ମତେ, ଛାଡ଼ ମୋ ପୁଅକୁ।